ପେଟ ଭିତରୁ ବାହାରିଲା 33 କୋଟିର କୋକେନ୍। ଏୟାରପୋର୍ଟରେ କଷ୍ଟମ ବିଭାଗର ମୁଣ୍ଡ ଖରାପ। ଚୋରି ପାଇଁ ଚୋର କେତେ କ'ଣ ଉପାୟ ଭାବୁଛନ୍ତି, କରୁଛନ୍ତି, ତା ଆମେ ପ୍ରତିଦିନ ଟିଭି, ଖବରକାଗଜରେ ପଢ଼ୁଛନ୍ତି। କିଏ ଜୋତାରେ ତ ଆଉ କିଏ ଚୁଟି ଭିତରେ କୋକେନ୍ ନେଇ ସ୍ମଗଲିଂ କରୁଛନ୍ତି। ଅନେକ ସମୟରେ ସ୍ଥିତି ଏମିତି ହୁଏ କି ବିମାନ ବନ୍ଦରରେ କଷ୍ଟମ ବିଭାଗ ଚଢ଼ାଉ କରିବା ସହିତ ଅପରାଧୀଙ୍କୁ ବି ଧରେ। କିନ୍ତୁ ଏବେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଯେଉଁପରି ଭାବରେ ପେଟ ଭିତରୁ 33 କୋଟି ଟଙ୍କାର କୋକେନ୍ ଜବତ କରାଯାଇଛି, ତାହାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ନୂଆବର୍ଷ ପୂର୍ବରୁ କୋକେନ୍ ଚାଲାଣ ବଢ଼ିଥିବା କୁହାଯାଉଛି। ଡାଉଟ୍ ହେବାରୁ ଚେକ୍ ହେଲା, ପେଟ ଭିତରୁ ପୁଳା ପୁଳା କୋକେନ୍ ଟାବଲେଟ୍ ବାହାରିଲା। ଦିଲ୍ଲୀର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏବେ ଭାରି ଭିଡ଼। ବଡ଼ଦିନ ଗଲା, ନୂଆବର୍ଷ ଆସୁଛି, ତେଣୁ ଲକ୍ଷ ଲକ୍ଷ ଲୋକ ବୁଲିବାକୁ ବିଦେଶ ଯାଉଛନ୍ତି। ପୁଣି ଲକ୍ଷାଧିକ ବିଦେଶୀ ପର୍ଯ୍ୟଟକ ଭାରତ ଗସ୍ତରେ ଆସୁଛନ୍ତି। ତେଣୁ କେଉଁ ଯାତ୍ରୀ କ'ଣ ନେଇକି ଯାତ୍ରା କରୁଛନ୍ତି ବା କେଉଁ ଯାତ୍ରୀ କ'ଣ ନେଇ ଆସୁଛନ୍ତି, ତାର ତଦାରଖ କରିବା ସହଜ କଥା ନୁହେଁ। ଏହାପରେ ବି ଜଣେ ଯାତ୍ରୀଙ୍କ ପାଖରୁ ଏତେ ମାତ୍ରାରେ କୋକେନ୍ ଜବତ ହେବା ପରେ ପୁରା ଦେଶରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। କୋକେନ୍ ମିଳିଥିବା ବ୍ୟକ୍ତି ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାର ବୋଲି ଜଣାପଡ଼ିଛି। ଧରାପଡ଼ିବା ପରେ ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଥିବା କଷ୍ଟମ ବିଭାଗ କହିଛି। କଷ୍ଟମ ବିଭାଗର ଅଧିକାରୀଙ୍କ କହିବା ଅନୁସାରେ ପ୍ୟାରିସ୍ ବିମାନରେ ବ୍ରାଜିଲ ନାଗରିକ ଆସିଥିଲେ। ତାଙ୍କର ଗତିବିଧି ଉପରେ ସନ୍ଦେହ ହୋଇଥିଲା। ଖାଲି ସନ୍ଦେହ ହୋଇଥିଲା ତାହା ନୁହେଁ, ତାଙ୍କୁ ପଚରାଉଚରା କରାଗଲା। ପରେ ଜଣାପଡ଼ିଥିଲା କୋକେନ୍ ଚୋରା ଚାଲାଣ କରୁଛନ୍ତି। କଷ୍ଟମ ବିଭାଗ ସାମ୍ନାରେ ସେ ସତମାନି କହିଥିଲେ କିଛି କୋକେନ୍ କ୍ୟାପସୁଲ ସେ ଖାଇଛନ୍ତି। ପରେ ପରେ ତାଙ୍କୁ ମେଡିକାଲ ନିଆଗଲା ଆଉ ପର୍ଯ୍ୟାୟକ୍ରମେ ତାଙ୍କର ଅପରେସନ ହେଲା। ଅପରେସନ ପରେ ପେଟରୁ ପାଖାପାଖି 127 କ୍ୟାପସୁଲ ବାହାରିଥିଲା, ଯାହାର ଓଜନ ଥିଲା 1383 ଗ୍ରାମ, ମୂଲ୍ୟ 33 କୋଟି ଟଙ୍କା। ଅପରେସନ ବେଳେ ଆଶ୍ଚର୍ଯ୍ୟ ହୋଇଗଲେ ଡାକ୍ତର, ପେଟରେ ଏତେ ପରିମାଣର ମେଡିସିନ ରଖିଲେ କେମିତି? ଟେକ୍ନୋଲୋଜି ଏବେ ଆଗକୁ ଗଲାଣି, ଏଥିରେ କୌଣସି ଦ୍ୱିମତ ନାହିଁ। ନୂଆ ନୂଆ ଟେକ୍ନୋଲୋଜି ଦ୍ୱାରା ଅନେକ ଦୁରାରୋଗ ଭଲ ବି ହେଉଛି। ହେଲେ ତାର ଫାଇଦା ନେଇ ଯେଉଁପରି ଭାବରେ ଜଣେ ଅପରାଧୀ ଏତେ ପରିମାଣରେ କୋକେନ୍ ଚାଲାଣ କରୁଥିଲେ, ତାହାକୁ ନେଇ ଚର୍ଚ୍ଚା ଜୋର। ଡାକ୍ତରଙ୍କ କହିବା କଥା, ଆମେ ଯେବେ ଅପରେସନ କରିଥିଲୁ କେବେ ଭାବିନଥିଲୁ କି ଏତେ ପରିମାଣରେ କୋକେନ୍ ପେଟରୁ ବାହାରିବ ବୋଲି। ଅପରେସନ ଯେବେ ଆଗକୁ ବଢୁଥିଲା, କୋକେନ୍ ଟାବଲେଟର ପରିମାଣ ସେତିକି ସେତିକି ବଢ଼ିଥିଲା। ଶେଷରେ ଏତେ ପରିମାଣରେ କୋକେନ୍ ଜବତ ହେବା ପରେ କଷ୍ଟମ ବିଭାଗକୁ ଡାକ୍ତର କୋକେନ୍ ସବୁ ହସ୍ତାନ୍ତର କରିଥିଲେ। ମୋଟ ଉପରେ ପୂର୍ବରୁ ମଳଦ୍ୱାର ଦେଇ ଅନେକ ବେଆଇନ ସାମଗ୍ରୀ ଚାଲାଣ ହେଉଥିବା ଖବର ସାମ୍ନାକୁ ଆସିଛି। ହେଲେ ଏବେ ଦିଲ୍ଲୀରେ ପେଟ ଭିତରୁ ଯେଉଁ ପରିମାଣରେ କୋକେନ୍ ଜବତ ହେଲା, ତାହାକୁ ନେଇ ଭାରି ଚର୍ଚ୍ଚା। ସେପଟେ କଷ୍ଟମ ବିଭାଗ କହିଛି, ଆଗାମୀ ଦିନରେ ଚେକିଂ ଜୋରଦାର ହେବ, ବେଆଇନ କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବ। Bureau report, Kanak news.